ନ୍ୟାସନାଲ ହେରାଲ୍ଡ ମାମଲାରେ ହାୱାଲା ଟ୍ରାଞ୍ଜାକ୍ସନର ପ୍ରମାଣ ମିଳିଛି। ନ୍ୟାସନାଲ ହେରାଲ୍ଡ ଅଫିସ ଏବଂ ବିଭିନ୍ନ ସ୍ଥାନରେ ଚଢ଼ାଉ ବେଳେ ଏପରି କିଛି ପ୍ରମାଣ ଇଡି ହାତରେ ଲାଗିଥିବା ସୂଚନା ରହିଛି। ଗତକାଲି ଏହି ମାମଲାରେ କଂଗ୍ରେସ ନେତା ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ମଧ୍ୟ 6 ଘଣ୍ଟାରୁ ଅଧିକ ସମୟ ଧରି ଜେରା କରିଥିଲା ଇଡି। ତେଣୁ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀଙ୍କର ବୟାନ ପୁଣି ଥରେ ରେକର୍ଡ ହେବ ବୋଲି ଜଣାପଡ଼ିଛି। ନ୍ୟାସନାଲ ହେରାଲ୍ଡ ତୃତୀୟ ପକ୍ଷ କମ୍ପାନୀ ସହିତ ହାୱାଲା ଜରିଆରେ ନେଣଦେଣ କରିଛି। ଦିଲ୍ଲୀର ହେରାଲ୍ଡ ବିଲ୍ଡିଂ ଛାନଭିନ ବେଳେ ଏହିସବୁ ପ୍ରମାଣ ମିଳିଛି। ଇଡି ଜବତ କରିଥିବା ବିଭିନ୍ନ ଦସ୍ତାବିଜକୁ ଅନୁଧ୍ୟାନ କରୁଛି। ଏହି ମାମଲାରେ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀ ଜେରାର ସମ୍ମୁଖୀନ ହୋଇସାରିଛନ୍ତି। ନ୍ୟାସନାଲ ହେରାଲ୍ଡକୁ ପରିଚାଳନା କରୁଥିବା ୟଙ୍ଗ ଇଣ୍ଡିଆନ କମ୍ପାନୀରୁ କୌଣସି ଆର୍ଥିକ ଲାଭ ଉଠାଇ ନାହାନ୍ତି ବୋଲି ଜେରା ବେଳେ ରାହୁଲ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀ କହିଥିବା ସୂଚନା ମିଳିଛି। ତେବେ ଆର୍ଥିକ ଅନିୟମିତତା ପାଇଁ ଦିଲ୍ଲୀରେ ଥିବା ନ୍ୟାସନାଲ ହେରାଲ୍ଡ ଅଫିସକୁ ସିଲ୍ କରିଦେଇଛି ଇଡି। ନ୍ୟାସନାଲ ହେରାଲ୍ଡ ମାମଲାରେ ହାୱାଲା ଟ୍ରାଞ୍ଜାକ୍ସନର ପ୍ରମାଣ ମିଳିଛି। ନ୍ୟାସନାଲ ହେରାଲ୍ଡ ଅଫିସ ଏବଂ ବିଭିନ୍ନ ସ୍ଥାନରେ ଚଢ଼ାଉ ବେଳେ ଏପରି କିଛି ପ୍ରମାଣ ଇଡି ହାତରେ ଲାଗିଥିବା ସୂଚନା ରହିଛି। ଗତକାଲି ଏହି ମାମଲାରେ କଂଗ୍ରେସ ନେତା ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ମଧ୍ୟ 6 ଘଣ୍ଟାରୁ ଅଧିକ ସମୟ ଧରି ଜେରା କରିଥିଲା ଇଡି। ତେଣୁ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀଙ୍କର ବୟାନ ପୁଣି ଥରେ ରେକର୍ଡ ହେବ ବୋଲି ଜଣାପଡ଼ିଛି। ନ୍ୟାସନାଲ ହେରାଲ୍ଡ ତୃତୀୟ ପକ୍ଷ କମ୍ପାନୀ ସହିତ ହାୱାଲା ଜରିଆରେ ନେଣଦେଣ କରିଛି। ଦିଲ୍ଲୀର ହେରାଲ୍ଡ ବିଲ୍ଡିଂ ଛାନଭିନ ବେଳେ ଏହିସବୁ ପ୍ରମାଣ ମିଳିଛି। ଇଡି ଜବତ କରିଥିବା ବିଭିନ୍ନ ଦସ୍ତାବିଜକୁ ଅନୁଧ୍ୟାନ କରୁଛି। ଏହି ମାମଲାରେ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀ ଜେରାର ସମ୍ମୁଖୀନ ହୋଇସାରିଛନ୍ତି। ନ୍ୟାସନାଲ ହେରାଲ୍ଡକୁ ପରିଚାଳନା କରୁଥିବା ୟଙ୍ଗ ଇଣ୍ଡିଆନ କମ୍ପାନୀରୁ କୌଣସି ଆର୍ଥିକ ଲାଭ ଉଠାଇ ନାହାନ୍ତି ବୋଲି ଜେରା ବେଳେ ରାହୁଲ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀ କହିଥିବା ସୂଚନା ମିଳିଛି। ତେବେ ଆର୍ଥିକ ଅନିୟମିତତା ପାଇଁ ଦିଲ୍ଲୀରେ ଥିବା ନ୍ୟାସନାଲ ହେରାଲ୍ଡ ଅଫିସକୁ ସିଲ୍ କରିଦେଇଛି ଇଡି।